ମିନୁ ଆସିଗଲା ଲୋ, ଆସିଗଲା ଲୋ।
ଏଇ ଆଇଲା, ଏଇ ଆଇଲା।
ଟିକେ ପାନି ଫୁଫୁ କରିଦିଅ।
ଓ ହାର୍ଟ ପିନ୍ଧେଇଦବା।
ଫିନିଶ କରିଦେଇଛ? ଆଉ ଟିକେ ପିଇଦେଲେ ଫିନିଶ ହେଇଯିବ, ହେଲା?
ପିନ୍ଧେଇଦବା।
ହଁ, ଟିକେ।
ନହେଲେ ଥଣ୍ଡା ହେଇଯିବ।
ଜମା।
ନହେଲେ ମୁଁ ତମର ଛାଡ଼ିଦେବି, ମୁଁ ତ ବସେଇବିନି।
ଏବେ ଟିକେ ଚା ପିଇବୁ ଆଉ। Bye bye.
ନିଶା।
ନାଇଁ, ନିଶା ନୁହଁ, ଗୋଟେ ଖୁସି।
ନା, ଏଇଟା ଗୋଟେ ନିଶା। ଚା ପିଇବା ଖୁସି ନୁହଁ, ନିଶା ଗୋଟେ ଛୋଟିଆ ନିଶା କିନ୍ତୁ ତୁ।
ମୁଁ ତ ଆଜି 4 ଦିନ ପରେ ଚା ପିଇଲି, 4 ଡେଜ୍।
4 ଦିନ ପରେ ଦେହ ଖରାପ ହବା, ନ ପିଇ ପାରିବା। ମତେ ବାନ୍ତି ହେଲେ ମୁଁ ପିଇ ପାରେନି, ଚା ପିଇ ପାରେନି, ସେଇଟା ଅଲଗା ଜିନିଷ। କିନ୍ତୁ ଦେହ ଭଲ ଥିବ, ଯୋଉଟା ତମେ ପିଉଥିବ ନ ପିଇବ, ସେଇଟା ହଉଛି ଅଲଗା ଜିନିଷ। ସେଟା ବିରକ୍ତ ଲାଗିବ। ସେଥିପାଇଁ ସେତେବେଳଠୁ ବିରକ୍ତ ଲାଗୁଥିଲା, ତୁ ଚିଡ଼ଚିଡ଼ି ହଉଥିଲୁ।
କି ନାଇଁ, ପୁଣି କାଖି।
ଏଇ ଯାକ ଏଠି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଆସିଗଲି ବାହାରକୁ, ଟିକେ ଓଟ୍ସ ବନେଇବି ଛୁଆମାନଙ୍କ ପାଇଁ। ଏବେ ଆଉ ଇଣ୍ଡକ୍ସନରେ ବନେଇବିନି, ସେଠି ପୁରା ଫୁଲ୍ ଅଛି। ଝିଅ ଶୋଇଛି, ତୁଷାର ବି ଟିକେ ରେଷ୍ଟ ନେଉଛନ୍ତି। ତ ମୁଁ କହିଲି ବାହାରେ ଗ୍ୟାସ୍ ରଖାହେଇଛି, ତ ଏଇଠି ବନେଇ ଦେଉଛି। ସେପଟେ ଯାଉଛି ଏବେ ନାନୀ ରୁମ୍କୁ, ଟିକେ କାମ ଅଛି, ତାପରେ ଆସିଛି। ଟିକେ ଫୁଟୁଥାଉ, ମୁଁ ଚାଲିଲି। ଆଉ ମୋର ଏବେ ଚାଲିଛି କାମ, ଓଟ୍ସ ବନାଉଛି। ଜଗିକି ବସିଛି ସବୁ ଜିନିଷକୁ। ଆଉ କୁଆମାନେ ଏଠି ହଇରାଣ କରୁଛନ୍ତି, ଦୁଷ୍ଟ କୁଆ, ଦୁଷ୍ଟ କୁଆ ସବୁ। ସବୁ ଶୟନ ନାଇଁ, ସମସ୍ତେ ଚାହିଁଛନ୍ତି ଅବଶ୍ୟ ଯେ ଚାହିଁକି ସବୁ ବ୍ୟସ୍ତ ଅଛନ୍ତି। ମୁଁ ଏକୁଟିଆ ହିଁ, ମୋତେ ତ ନିଦ ହେବାର ପ୍ରଶ୍ନ ଉଠୁନି। ମୁଁ ଯେତେ ଟାୟାର୍ଡ଼ ହେଇଥାଏ, ଡେ ଟାଇମ୍ରେ ଶୋଇବା ଭାରି କଷ୍ଟ। ଦେହ ଖରାପ ନଥିଲେ, ଦେହ ଖରାପ ଥିଲେ ବି ମୁଁ ଶୋଇବା ମୋତେ ଭାରି କଷ୍ଟ। କେବଳ ମୁଁ ଗୋଟେ ଟାଇମ୍ ରାତିରେ ହିଁ ଶୋଇବି, ଯେତିକି ସମୟ ପାରିବି। ଏବେ ତ 3ଟା 4ଟା ରାତିରେ ଶୋଉଛି ବିଗ୍ ବସ୍ ଦେଖିକି ସବୁବେଳେ, ଆଉ ନହେଲେ ଶୋଇବା କମ୍ ପାଇଁ ଆଖି ତଳ ମୋର ଏବେ ବ୍ଲାକ୍ ପଡ଼ିବା ଷ୍ଟାର୍ଟ ହେଲାଣି। ଶୋଇବା ଏବେଠୁ, ଆଜିଠୁ ଏଇଥର ମାନେ କ'ଣ କଲେ, ଏଇ ନୂଆ ବର୍ଷର ଆରମ୍ଭରୁ ମୁଁ ପୁରା ପରଫେକ୍ଟ ଟାଇମ୍ରେ ଶୋଇବି, ପରଫେକ୍ଟ ଟାଇମ୍ରେ ଉଠିବି। ନାଇଁ, କହିବିନି, ଥୁ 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 ଥୁ, କହିଲେ କରିପାରିବିନି। ଫୁଟିଗଲା, ଫୁଟିଗଲା। ଗ୍ୟାସ୍ରେ ଆଜି ବସେଇଛି, ମାନେ ଜାଣିପାରୁନି, ଚେଙ୍କା ଲାଗିଯାଉଛି ହାତ ବାରମ୍ବାର ତା ଯେଉଁ କ'ଣ ସେଇଟା ସିମ୍ କଲା ବେଳକୁ। ଫୁଟିଲା, ଫୁଟିଲା, ଫୁଟିଲା। କୁରୁ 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 କୁରୁ। ରେଡ଼ି।
ମୋ ଧନ କାଇଁ? ଏଇ ବେବି କାଇଁ କିଲୋ ତୋ ଧନ?
ଉଠି ଉଠି ବାବା, ଉଠି ଉଠି।
ତୋ ବେବି କାଇଁ? ଏଇଟା ତ ବେବି।
ଉଠି ଉଠି।
ଆଇଲା, ଆଇଲା, ଆଇଲା। ଏଠି ଏଡ଼େ ବଡ଼ ବେଡ୍।
ଏ ଓଲୋ ମୋ ଧନ। ଗୁଗୁଲ ସେପଟେ ଭାଇ ଦିଦିକୁ ଖୋଉଛନ୍ତି, ସରି, ଗୁଗୁଲ ସେପଟେ କାମ କରୁଛନ୍ତି। ତମେ ଜଲ୍ଦି ଖାଇଦିଅ, ଯିବା ଗୁଗୁଲ ପାଖକୁ ବୁଲିବାକୁ, ହେଲା? ଦିଦି ଖାଉଛନ୍ତି, ଭାଇ ଖାଉଛନ୍ତି। ତମେ କେବଳ ଫିନିଶ କରିଦିଅ ଜଲ୍ଦି ଜଲ୍ଦି, ଯିବା ବୁଲିବାକୁ ଯିବା। ଭାଇ ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। ମୋବାଇଲ ସେଠି ଥିବା, ଚାର୍ଜ ବସିଛି। ଚାଲ, ଜଲ୍ଦି ଫିନିଶ କରିଦେବା। ଟାଟା। ଫ୍ଲାଇଂ କିସ୍, ହାଇ କରିଦିଅ, ହାଇ। ଏ ପାଟିରେ ଆଙ୍ଗୁଳି ନାହିଁ ମାମା, ନୋ। ହାଇ କରିଦେ, ହାଇ, ନମସ୍କାର କରିବନି? ହଉ, ଠିକ୍ ଅଛି, ବାଏ। ଫ୍ଲାଇଂ କିସ୍। ହଉ, ମୋ ଧନ ରାଗ ଥାଉ, ମୋ ଧନ ଅଭିମାନୀ। ଆଉଥରେ, ଆଉଥରେ ଗେଲ, ଆଉଥରେ ଧରିକି ଗେଲ। ହଉ ହଉ, ଜରୁରୀ ହଉ। ଗୁଡ୍। ହଁ, କାଖି କାଖି, ଯିବା ବୁଲି ଏବେ।
ଏଇଟା ନୁହଁ, ଏଇଟା ଏମିତି।
କହୁଛି ନାଇଁ, ରେଡି ନୁହଁ। ଆରେ ମୋ ଡୁଗୁ କ'ଣ ଏମିତି ବିଲି, ମିଉ ବିଲି ଭଳିଆ ଦେଖାଯାଉଛି?
ନେଇଯା ବାବା।
ଦିଅ, ମୋ ଡୁଗୁ କ'ଣ ମିଉ ବିଲି ଭଳିଆ ଦେଖାଯାଉଛି?
ହାଇ କରିଦେବୁ।
ଟିକେ ହାଇ କର।
ଗୋଟେ ହାଇ।
କାନ୍ଦୁଛି କି?
ଡ୍ରପ୍ ପକେଇଲାନି। ପକେଇଲି ସେ ତାର।
ଶୋଇଥିଲା ବେଳେ ପକେଇଥିଲା।
ବାବା, ହାଇ କରିଦେବୁ।
ଏବେ ପକେଇ, ଏପଟ ଟିକେ ବାବା, ଟିକେ ଚାଲ।
ବାବା କେମିତି କରୁଛି? ହାଇ।
ଟିକେ।
Hi fi. Yeah, you are so cute.
କି ପମ୍ପ।
You so cute. You so cute. You so cute. You so cute.
ଧନଟା ଏଇଟା।
You cute cute.
ଏ ଧନ, କ୍ୟୁଟି କ୍ୟୁଟି ପାଇଟା।
ଚାଲ ଯା। ଯିବା କାକି।
ଚାଲ, ବୁଲି ଯିବା।
ସକ୍ସ ଥୋଇଦେବି।
ହଉ, ତ ଏବେ ଆମେ ବାହାରୁଛୁ ଟିକେ ଯିବା ପାଇଁ। ମୁଁ ଟିକେ ରେଡି ହେଇଯାଏ, ହେଲା? ଚାଲ।
ୟେ, ଚାଲ। ହଉ, ଆସ ଆସ, ହଉ ହଉ।
ଓହୋ, କାଖ ହବ। ଚିଲର ପାଟି ରେଡି ରେଡି। ହଁ, ଚାଲ।
ତଳେ ଛାଡ଼ ମାମା, ତଳେ ଯାଅ ଖେଳିବ। ତଳେ ନ ଖେଳିଲେ ତାକୁ ସାଙ୍ଗ କେହି କରିବନି, ହେଲା କି ନାଇଁ? ପୁଣି କାଖି।
ଏଇ ଯାକ ଏଠି।
ଭିତରେ ଅଛି। ନାକରେ ହାତ ନାହିଁ, ନାକରେ ପୋକ କାମୁଡୁଛି ତାକୁ। ଡ୍ରପ୍ ପକେଇବା ଚାଲ, ଡ୍ରପ୍ ପକେଇବା ଚାଲ।
ଏଇ ଆସିଗଲା, ଆସିଗଲା, ସେଟା ଆସିଗଲା।
ଚା ପାଣି ଟିକେ ବ୍ୟବସ୍ଥା କର। କେତେ ଜୋରେ ମୁଢ଼ି ଭଳିଆ ଚୋବଉଛି। ଟିକେ ଚା ପାଣିର ବ୍ୟବସ୍ଥା ହଉ।
ମୋ ଘର ତ ଆଣିକି ଦେବି ତୋତେ କରିକି ଆଉ।
ଚା କୁହାଯିବ, ଚା ହବ।
ଯାହା ଘର ସେ ଆଣିଦେବେ। କଣ ଧୋଉଛୁ?
ତୁ ହେଲୁ।
ସାପ ଭଳିଆ ମତେ ପୋଡୁଛି ପାଟିଆ।
ମୁଁ ଯାଉଛି, ବାଏ। ତୋ ପାଖରୁ ବସିକି ଲାଭ ନାହିଁ। ଖା ତୁ, ମୁଁ ଯାଉଛି, ବାଏ। ଖାଲି ଘରେ ଲିପଷ୍ଟିକ୍ ଲଗେଇକି ବସ।
ତୁ ଲଗେଇନୁ, ମୋର ଦେଖା।
ହଁ, ତୁ ବା ବସିଛୁ ସାମ୍ନାରେ। ହଁ, ଖାଲି ଲିପଷ୍ଟିକ୍ ଲଗେଇକି ହେଲା।
ନିଜେ ଲଗେଇଛୁ।
ହଁ, ସଜ ହେଇକି ବସ ହେଲା, ବୁଝିଲୁ? ଖା। ନାଇଁ ତ କମ୍ ଲଗେଇଛୁ ବା।
ମୁଁ ଟିକେ ଲଗେଇଛି।
ଖା, କିନ୍ତୁ ପିଙ୍କ ଦେଖାଯାଉଛି ବହୁତ ନା?
ମୁଁ ଟିକେ ଅନ୍ଧାରେ ଲଗେଇ ପକେଇ ଯାଇଛି।
ସେଇଥିପାଇଁ ସୁନ୍ଦର। ଖା, ସବୁ ଖାଇଦେ।
ସବୁ ଖାଇଦେଲା। ତୁ ଖାଇଦେଇକି ମତେ କହୁ ସବୁ ଖାଇଦେ।
ମୁଁ ଟିକେ, ମୁଁ ଯାଉଛି ତୋ ପାଖରୁ।
ପଳେଇଲା। ସତ କଥା କହିଲି ବୋଲି ପଳେଇଲା।
କୋଉଠି ଏମିତି?
ଖାଇଦେଇଛି ତ ଦିଟା ଅଛି, ମତେ ଦଉଛି, କହ ସବୁ ଖାଇଦେ।
ତୁ ବା ଖାଉଥିଲୁ। ମୁଁ ପାଗଳା ହେଇଗଲିଣି, ଆଉ ବଞ୍ଚିବିନି।
ମୁଁ ଏଠି ବୋର ହେଇଗଲୁଣି ନା?
ତ ସେଫ୍ଟି ପିନ୍ଟା ଦେଲୁ ରେ।
ତତେ ଦରକାର।
Safety pin?
Puri sea beach.
Safety pin ତ ମାରିଥିଲି ଯୋଉ କୋଉଥିରେ?
ସେଠୁ କାଢିକି ତ ଦିଆ ଦରକାର ହେଲା।
ସେଠୁ ନେଇକି ପୁଣି ଅମୁଲରେ ମାରିଥିଲି ହେଲା। ଅମୁଲରୁ ନନା କୁଆଡ଼େ ନେଇଯାଇଛି, ମୁଁ ତାକୁ ପାଉନି ଆଉ।
ତମେ ଯୋଉ ସେଫ୍ଟି ପିନ୍ ମୁଁ ଦେଇଥିଲା ଅମୁଲରୁ କାଢିକି କୁନି କଣ କଲ? ଅଛି, ଅମୁଲ ଲାଗିଛି। ଅମୁଲ କୋଉଠି ଅଛି?
ଦେଖ, ଯାଉଛି, ଲାଷ୍ଟ ମୁଁ ହିଁ ଯିବି। ହଉ, ମୁଁ ଚାଲିଲି ଅମୁଲ ପାଖକୁ। ଆଉ ଟିକେ ପାନି ପୁପୁ କରିଦିଅ।
ଓ ହାର୍ଟ ପିନ୍ଧେଇଦବା।
ଫିନିଶ କରିଦେଇଛ? ଆଉ ଟିକେ ପିଇଦେଲେ ଫିନିଶ ହେଇଯିବ, ହେଲା?
ପିନ୍ଧେଇଦବା।
ହଁ, ଟିକେ।
ନହେଲେ ଥଣ୍ଡା ହେଇଯିବ।
ଜମା।
ନହେଲେ ମୁଁ ତମକୁ ଛାଡ଼ିଦେବି, ମୁଁ ତ ବସେଇବିନି ତମକୁ କୋଳରେ, ବାବା କୋଳରେ ବସେଇବ ସେଇଟା ଇଏ।
ମିନୁ ଆସିଗଲା ଲୋ, ଆସିଗଲା ଲୋ।
ଏଇ ଆଇଲା, ଏଇ ଆଇଲା।
ଯୋଉ ଯାହାକୁ ମୁଁ ଲୋଭ କରି ରଖିଥିଲି କାଳରେ
ଆଉ
ଜୀବନ କାଳରେ ବାଦୁଆ, ଯୋଉ ଯାହାଟିକୁ ମୁଁ ରଖିଥିଲି ସେଇଟାକୁ ହିଁ ସିଏ ନେଲା।
କିଏ?
ଏଇ।
ମୁଁ ବି ଏଇଟା ଫାଷ୍ଟ ଚାହିଁକି ବସିଥିଲି।
ଆଉ ଗୋଟେ ଯା, ଆଉ ଗୋଟେ ଜାଗା ପିଇବ।
ମୁଁ ପିଇବା।
ଆଚ୍ଛା।
ତୁଷାର ପିଇଲା ଗୋଟେ।
ଯା, ଭେରି ଗୁଡ୍। ହଉ, ଇଏ ହେଲା ମୋର ଚା।
ଏତେ ଗୁଡ଼ା ବୋଟଲ ଆସିଥିଲା, ସରିଗଲା। ସେ କେମିତି 20ଟା ବୋଟଲ ଆଣିଲା ମୁଁ ବୁଝିପାରୁନି।
ହଉ, ଚାଲ ଯା।
24ଟା 24ଟା ଆସିଥିବ ବୋଧେ।
24ଟା 24ଟା ଆଉ 12ଟା।
ସେ ସରିଗଲା ଆମର ଗୋଟେ ଦିନ, ଦେଢ଼ ଦିନ ହେଇଛି। ଆଉ 20ଟା ଆଣିଛି, ଆଉ 2 ଦିନ ଯିବ।
ହଉ, ଚା ଭଲ ଲାଗୁଛି?
ମୋ ଗାମୁଛା ଦେଖାନା।
ନାଇଁ, ଗାମୁଛା ଶୀତ ଲାଗୁଛି ଆଉ କଣ?
ଗାମୁଛା ପକେଇକି ବସିଛି।
ଏ ଲାଇଟ୍ଟା ଗୋଟେ କେମିତିଆ ପଡୁଛି ନା?
ଆମେ ଉଲ୍ଟା ପଟେ ବସିଛନ୍ତି ନା।
ହଁ, ଚା ଭଲ ଲାଗୁଛି? ତୁ ପଣ୍ଡିତ। ପି ଚା ପି।
ଅଛି ତ ପିଇଦେବା ବି ଆଉ।
ନାଇଁ, ମୁଁ ବି ଟିକେ ପିଇବି।
ଅଛି ନା?
ହଁ, ଅଛି। ଗଲା, ତୁ ଗ୍ଲାସ ପିଇ, ପୁରା ଫୁଲ୍ ଗ୍ଲାସ ପିଇଦେ। ଚା ପିଉଛୁ ଆଉ ନୁହଁ, ପାଇଛୁ ଚା ଏତେ ସମୟରେ ପୁରା ଫୁଲ୍।
ଶାନ୍ତି। ଏତେ ସମୟ ପରେ ପାଇଛି, ପୁଣି ମୋ ପସନ୍ଦର ଚା ପାଇଛି।
ହଁ, ମିଠା ନାହିଁ ଆଉ କଷା ଲାଗୁଛି ପୁରା, ମାନେ ଚାହାଟା ଅଧିକା ପଡ଼ିଛି ନୁହଁ କି?
ଚା ଅଧିକା ପଡ଼ିଛି, ମିଠା କମ ପଡ଼ିଛି, ଗୋଟେ ଭଲ ଲାଗୁଛି।
ପତି ଅଧିକା ପଡ଼ିଛି, ସେଥିପାଇଁ ଭଲ ଲାଗୁଛି ନା? ଆମର ହେଭି ପତି, ଯୋଉ ରେଡ୍ ଲେବୁଲ୍ ପତିରେ ଅଭ୍ୟାସ ହେଇଗଲାଣି। ସବୁ ସେ କରିଦେଉଛନ୍ତି ଆଉ।
କାଲି କହିଦେବୁ ଆଉ, ସକାଳୁ ଆଣିଦେବ ସେଗୁଡ଼ା କରିକି ଆଉ।
ଚାଏ ନା।
ଭଲ ପିଲା, ଛୋଟ ପିଲାଟା।
ପ୍ରୋବ୍ଲେମ୍ ହେଉଛି ଯେ ଦୌଡ଼ା ଦୌଡ଼ି କରି ଏତେ ବାଟ ଆସୁଛନ୍ତି ନା।
ବହୁତ ବାଟ ପଡ଼ିଯାଉଛି।
ସେଇଟା ଯୋଉଟା ଗାଡ଼ି ଯୋଉ ସେମାନେ କରିଦିଅନ୍ତି ବଢ଼ିଆ ସିଷ୍ଟମ୍, ସେମିତି ଯୋଉ କରିଦିଅନ୍ତେ, ସେଇଟା ବି ହେଲେ ଭଲ ହୁଅନ୍ତା ନା?
ଏତେ ବାଟ ଗଲେ ଅନ୍ଧାର ଉଠିକି ଆସିବେ ନୁହଁ, ସେଟା କଷ୍ଟ।
ଆଣୁଛି ଆଉ ଦଉଛି।
ବଟ୍ ହାପି, ଚା ପିଇଲା ପରେ ଖୁସି ଲାଗିଲା, ଭଲ ଲାଗିଲା। ଏବେ
ସେତିକି ବେଳେ ଯାଇ ଗର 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 ହଉଥିଲା।
ଚା ପିଇଲା ଗୋଟେ ଏନ୍ଜୟ କଲୁ। ଏବେ ଟିକେ ଚା ପିଇବୁ ଆଉ। Bye bye.
ନିଶା।
ନାଇଁ, ନିଶା ନୁହଁ, ଗୋଟେ ଖୁସି।
ନା, ଏଇଟା ଗୋଟେ ନିଶା। ଚା ପିଇବା ଖୁସି ନୁହଁ, ନିଶା ଗୋଟେ ଛୋଟିଆ ନିଶା କିନ୍ତୁ ତୁ।
ମୁଁ ତ ଆଜି 4 ଦିନ ପରେ ଚା ପିଇଲି, 4 ଡେଜ୍।
4 ଦିନ ପରେ ଦେହ ଖରାପ ହବା, ନ ପିଇ ପାରିବା, ମତେ ବାନ୍ତି ହେଲେ ମୁଁ ପିଇ ପାରେନି, ଚା ପିଇ ପାରେନି, ସେଇଟା ଅଲଗା ଜିନିଷ। କିନ୍ତୁ ଦେହ ଭଲ ଥିବ, ଯୋଉଟା ତମେ ପିଉଥିବ ନ ପିଇବ, ସେଇଟା ହଉଛି ଅଲଗା ଜିନିଷ। ସେଟା ବିରକ୍ତ ଲାଗିବ। ସେଥିପାଇଁ ସେତେବେଳଠୁ ବିରକ୍ତ ଲାଗୁଥିଲା, ତୁ ଚିଡ଼ଚିଡ଼ି ହଉଥିଲୁ, ମୁଁ ବି
ମୁଁ ଚିଚିଡ଼ା ଯେମିତି ବୋର୍ ଲାଗୁଛି, ଜାଣିନି କେମିତି ବୋର୍ ଲାଗୁଛି, ସତ ମତେ ବୋର୍ ଲାଗୁଛି।
ଭଲ ଲାଗୁଛି।
ହଉ, ଚା ଏନ୍ଜୟ କରୁଛୁ, ସେଇ ଗୋଟେ ଜିନିଷ ହିଁ ଏନ୍ଜୟ କଲା ଭଳିଆ ଅଛି, ଆଉ କିଛି ନାହିଁ ଏଠି।
ଆମେ କଣ କରିପାରିବା?
ହଉ, ବାଏ। ଆଉ
ଆଉ ଗୋଟେ ଜିନିଷ ଅଛି, ଆମେ କରିପାରୁନୁ, କାସିଂ କାସିଂ। ଭଲ ଜିନିଷଟା ସେଟା ଯଦି ଏନ୍ଜୟ କରିପାରିବୁ, ଟାଇମ୍ ପଳେଇବ କୁଆଡ଼େ ହେଲା, କିନ୍ତୁ କରି ହଉନି।
ଗୀତ ସାଙ୍ଗେ ଗୀତ ଫୀତ ଦେଖିଲାଣି।
ସେମାନେ ବାହାରେ ବସିକି ଏନ୍ଜୟ କରୁଛନ୍ତି, ତା ସହିତ ଗୀତ ଦେଖୁଛନ୍ତି।
ଗୀତ ଛୁଆ ଦେଖୁଛନ୍ତି।
ହଁ, ସେ ସେଇ ଏକା କଥା।
ଆଚ୍ଛା।
ଛୁଆ ଗୀତ ଦେଖୁଛନ୍ତି, ବଡ଼ କଣ କରୁଛନ୍ତି?
ହଉ, ଦିଅ ମତେ ଟିକେ ଚା ଦିଅ, ଆଉ ଥରେ ଚା ପିଉଛି। ବାଏ ବାଏ, ଟାଟା କରିଦେ, ଟାଟା, ପୁଣି କଥା ହବା ଆଉ।
ଗାମୁଛା ତୁ କାହିଁ ବାରମ୍ବାର ଦେଖଉଛୁ?
ନାଇଁ, ମତେ ଶୀତ ଲାଗୁଛି ତ।
ପୁରା ଟେକିକି ଦେଖେଇଛୁ ଗାମୁଛାକୁ।
ହଁ ତ, ଶୀତ ଲାଗୁଛି ତ କଣ ଯାଇ ଯୋଉପଟେ ହେଲେ ଦେଖାଯିବ, ସୁନ୍ଦର ଦେଖାଯାଉଛି ଗାମୁଛା।
ଶୀତ କରୁଛି।
କଣ ଅସୁବିଧା ଅଛି? ତୁ ଗାଁରୁ ନେଇକି ଆସିଛୁ।
ଫଟୋ କ୍ଲିକ୍ କଲୁ। ହେଲା।
ଚାଲିଛି ଆମର ଭୋଜି, ଭୋଜି ଚାଲିଛି, ଦେଖିବା। ସେପଟେ ପିଲାମାନେ ସବୁ ଫାୟାର କ୍ୟାମ୍ପ ଚଲେଇଛନ୍ତି। ସେ ସବୁ ୟଙ୍ଗ ପିଲା ତାଙ୍କର ଚାଲିଛି। କହୁଛ ଚିକେନ କଷା? ଚିକେନ କାଇଁ? ଚିକେନ କାଇଁ?
ନା, ଦିଅ ତାତିଲେ।
ନାନୀ କମ୍।
ପକେଇଲି, ତମେ ପକାଅ ନା ମୁଁ ପକେଇବି?
ଏ ବାବା, ଚିକେନ ଚିକେନ। ହୁଁ ହୁଁ ଚିକେନ କଷା ହବ। ଝିଅ ଘୁଞ୍ଚି ଯା ମାମା। ଚିକେନ କାଇଁ? ସେ ଧୁଆ ହେଇନି ବୋଧେ ଅଛି। ମୁଁ ଆସିଗଲି ଏବେ ଟିକେ ବାହାରକୁ। ଚିକେନ କଷା, ଚିକେନ କଷା ହବ ତ ଦେଖିବି। ଆଜି ଟିକେ ଥଣ୍ଡା କମ ଅଛି ନା? ଝିଅ ଏତେ କ୍ୟାପ୍ ଗଲା ନା, କ୍ୟାପ୍ ଗଲା, କ୍ୟାପ୍ ଗଲା। ହଁ, ଡାନ୍ସ କରୁଛି ସେ। କଣ କରୁଛ? କାଶ ହେଲା। ପୁଅ ଗଲା, ଝିଅ ଗଲା। ଝିଅ କାଇଁ? ବଡ କାଇଁ? ସରି ସରି, ବଡ ବସିଛି। ହେଁ, କି ଦାନ୍ତେଲ। ହୁଁ।
କହିଲେ ବି ଆମକୁ ଦବ, ଆମକୁ ସେମିତି ଗୋଟେ ଦେବ।
କହିଲି ଦଉଛନ୍ତି।
ସେମାନେ ମଗେଇଛନ୍ତି କହିଲି।
ପଇଲା।
ଲାଇଟ୍ ମୁଁ ମାରୁଛି ମୋ ମୋବାଇଲରେ, କଣ କରୁନୁ।
କେତେ କଷ୍ଟ କରିବାକୁ ପଡୁଛି। ଆରେ ଏମିତି ଲାଇଟ୍ ଇଏ କଣ? ଆରେ ଦେ ମତେ, ଦେ ମତେ ଦେ।
ଦେଖା ହବନି ତ। ଦେଖ।
ହଁ, ନାଇଁ, ଥଣ୍ଡା ନାହିଁ ବେଶୀ ଆଜି, ନାହିଁ ଥଣ୍ଡା ବେଶୀ।
ନା, ଏଇଠି ହବ। ଆମେ ଏବେ ଚାଲିକି ଆଇଲେ ନା, ତାହେଲେ ଏତେ ନାହିଁ ଗୋଟେ।
ନାଇଁ, ଥଣ୍ଡା ଆଜି ବେଶୀ ନା।
ଏ ଦିଟା ବାସୁନାହାନ୍ତି କି ସେପଟକୁ?
ହୁଁ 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 ଆମ ରୁମ୍ ଦିଟା ଅଛି ବୁକ୍ ନା। ଆମେ ସେପଟେ ଥିଲେ ନା?
ଆମେ ଏଇପଟେ ଥିଲେ, ଅଧା ଥିଲା ସେପଟେ।
ଆମେ ଏଇଠି ଥିଲେ।
ହଁ।
ଆଚ୍ଛା, ସରି ସରି, ହଁ, ଆମେ ଏଇଠି ଥିଲେ। ହଁ, ହଉ, ଚାଲ ପଳେଇ ଚାଲ। ଆରେ ତୁ କାହିଁ ପଛେ ପଛେ ଡୁଗୁ? ଚାଲ ଚାଲ ମାମା ଜୀବନ, ଦୌଡ଼ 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 ଦୌଡ଼।
ଜୀବନ ପଳେଇଲା, ଜୀବନ।
ମାମା ଜୀବନ ପଳେଇଲା, ମାମା ଜୀବନ।
ଧରନକୁ ପଳେଇଲା ସେ। ନାଇଁ, କେହି ନେବେନି।
ନାଇଁ, ମୁଁ ନେବିନି ତତେ, ନେବିନି ତତେ। ତୁ ବାବା ଜୀବନ, ମାମା ଜୀବନ ନୁହଁ। ହଉ, ହଁ, ବାବା ଜୀବନ ତୁ ହେଲା। ପକେଇ ଦିଅ। ୱାହ ୱାହ, ଗୁଡ୍ ଗୁଡ୍ ଗୁଡର ଗୁଡେଷ୍ଟ।
ପିନ୍ଧୁ, ଚୁଗୁଲ ପିନ୍ଧେଇଦେଲୁ। ଦେଇଦେଲେ ହଳଦୀ ପଡୁନି। ସବୁ ଘାଣ୍ଟ ହେଇଯିବ।
ସବୁ ଘାଣ୍ଟ ହେଇ।
ହଳଦୀ ପ୍ୟାକେଟ୍ କାଇଁ? ଏଡ଼େ ବଡ଼ ପ୍ୟାକେଟ୍ ଆଣି।
ଚିକେନ୍ କଷା, ଚିକେନ୍ କଷା ଚାଲିଛି କାମ, ଖଟି ମସ୍ତି ପୁରା ପ୍ରବଳ ଜୋରରେ ଚାଲିଛି। ତାପରେ ନାନୀ ଡରଉଛି ଝିଅକୁ। ହେଲା, କ'ଣ କହୁଛୁ ବାବା? ହାତ ମାନ ତାତିବ। ହଉ, ଠିକ୍ ଅଛି। ଛୋଟ ହେଇଯାଇଛି, ଝଡ଼ି ଯାଇଛି ବୋଲି। ଆଚ୍ଛା, ହଁ।
ମୁଣ୍ଡରେ ଦେଇନି।
ଆଚ୍ଛା, ହଉ। ହୁଁ, ଏଠୁ ବାହାର କରିବିନି। ହଉ, ଭଲ। ପକୋଡ଼ା, ପକୋଡ଼ା, କୋବି ପକୋଡ଼ା, ଲଙ୍କା ଦରକାର। ହଁ। ଏ ତିନି ଜଣ ଏବେ ରୁମ୍ରେ ଅଛନ୍ତି, ଆମେ ସବୁ ବାହାରେ ବସିକି ଖଟି କରୁଛୁ। ତିନି ଜଣ ଯାକ କେମିତି ଶୋଇଛନ୍ତି ସାଙ୍ଗ ହେଇକି। ମୋର ଖାନା ରୁଟି, ସରୁ ସରୁ ଆଳୁ ଭଜା, ଏ ଛତୁ ମୁଁ ନେଇ ଆସିଛି, ରୁମ୍ରେ ଖାଉଛି। ଝିଅ ଏଠି ଶୋଇଛି ତ ମୁଁ ମୋର ୟୁଜ୍ ଆଣ୍ଡ ଥ୍ରୋରେ ନେଇକି ପଳେଇ। ତ ମୋ ଖାନା ନା ମୁଁ ରୁମ୍ ଭିତରକୁ ନେଇକି ପଳେଇ ଆସିଛି। ଆଉ ଝିଅ ଯେହେତୁ ଏଠି ଚାହିଁକି ଅଛି, ଶୋଇବା ଶୋଇବା ହେଉଛି, ତ ମୁଁ କହିଲି ନାଇଁ, ମୁଁ ଏଇଠି ଖାଇବି। ତ ପୁରା ଟିକେ ଖଣ୍ଡେ ଆଣିଛି ଖାଇବା ପାଇଁ, ଇଚ୍ଛା ଖାଇବାକୁ କରିବାକୁ। ଆଜି ହେଲା ଲାଷ୍ଟ ଭିଡ଼ିଓ, ମାନେ ଲାଷ୍ଟ ଡେ, 22ର ଲାଷ୍ଟ ଡେ। ଆଉ କ'ଣ କହିବି ଆଉ, ଖାଇଦିଏ, କଥା ବି ବହୁତ ସାରା। ମାନେ ସରିଗଲା ଗୋଟେ ବର୍ଷ, କୁଆଡ଼େ ପଳେଇଲା ଜଣାପଡ଼ିଲାନି। 22 କମ୍ପ୍ଲିଟ୍, ପୁଣି ଆଉ ଗୋଟେ ବର୍ଷ ବି କୁଆଡ଼େ ପଳେଇବ ଜଣାପଡ଼ିବନି, ଏମିତି ଚାଲିଥିବ ଆଉ। ତ ମୋର ଖାଇବା ପିଇବା କାମ ସରିଗଲା, ମୁଁ ଚାଲି ଆସିଲି ଟିକେ କଥା ହେବି ଆପଣମାନଙ୍କ ସହିତ। କଥା ହେଇକି ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ଆଉ ଏଇଟା ହେଉଛି ଏଇ ବର୍ଷର ଲାଷ୍ଟ ବ୍ଲଗ୍, ଲାଷ୍ଟ ଭିଡ଼ିଓ। ଆଉ ମାନେ କ'ଣ ଡେଟ୍ ୱାଇଜ୍ ସରିଗଲା। କୁଆଡ଼େ ଗୋଟେ ବର୍ଷ ପଳେଇଲା ଜଣାପଡ଼ିଲାନି। ପୁଣି ଆଉ ଭଗବାନଙ୍କ ଦ୍ୱାରା ଆଉ ଗୋଟେ ବର୍ଷ ବି କୁଆଡ଼େ ପଳେଇବ ଜଣାପଡ଼ିବନି। ସମସ୍ତଙ୍କୁ ମୋ ତରଫରୁ advance happy new year, happy new year. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ପୁରା ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ସମସ୍ତଙ୍କୁ, ଯେଉଁମାନେ ମୋ ଦେଖୁଛନ୍ତି, ଯେଉଁମାନେ ମୋ ଦେଖି ବି ନାହାନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଉ କ'ଣ କହିବି, ସବୁବେଳେ ଖୁସିରେ ରଖନ୍ତୁ। ଆଉ ଯେଉଁ ବର୍ଷ ମାନେ 23 ଆପଣମାନଙ୍କ ପାଇଁ ବହୁତ ଭଲ ରହୁ। ଆଉ ବାସ୍ ଏନ୍ଜୟ କର ସବୁବେଳେ, ସମସ୍ତେ ଖୁସିରେ ରୁହ, ମନ ଦେଇକି ଛୋଟମାନେ ପାଠ ପଢ଼, ଆଉ ବାସ୍ ଭଲରେ ଯାଉ। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ କିନ୍ତୁ ବ୍ଲଗ୍ଟା, ଏଇ ବ୍ଲଗ୍ଟା ମାନେ ଦେଖିବେ ଆପଣ ଟିକେ ଲେଟ୍ରେ, ମାନେ ଗୋଟେ 2 ଦିନ ପରେ ହେଇଯିବ, ତ କିଛି କଥା ନାହିଁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କୁଆଡ଼େ ପଳେଇଲା ଗୋଟେ ବର୍ଷ ଜଣା ପଡ଼ିଲାନି। ଆଉ ଆପଣମାନେ ମୋ ସହିତ ସବୁବେଳେ ପାଇଁ ଅଛନ୍ତି, ଆଉ ପୂର୍ବ ବର୍ଷ ବି ଥିଲେ, ଆଉ ଆଶା ବି ରଖିବେ ଏଇ ବର୍ଷ ବି ରହିବେ। ଆଉ ଯାହା ବି ଯେଉଁମାନେ ପଜିଟିଭ୍ କମେଣ୍ଟ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ, ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ଆଶା ବି ରଖିବି ରହିବେ। ଆଉ ଯେଉଁମାନେ ନେଗେଟିଭ୍ ଦେଉଛନ୍ତି, ତଥାପି ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ହାପି ନ୍ୟୁ ଇୟର୍। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଭଗବାନଙ୍କୁ ପ୍ରେ କର ଆମେ ବି ଭଲରେ ରହୁ, ଖୁସିରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ପୁରା ସାରା ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ। ସରିଲା। ଭଗବାନ କରନ୍ତୁ କୋଭିଡ଼ ଜଲ୍ଦି ଜଲ୍ଦି କମିଯାଉ। ପୂର୍ବ ବର୍ଷ ବି ଏଇ ପ୍ରେ ଥିଲା, ଏଇ ବର୍ଷ ବି ସେମ୍ ଏଇ ପ୍ରେ ହିଁ ଅଛି, କୋଭିଡ଼ ପଳଉ, ବାସ୍ ସମସ୍ତେ ଖୁସିରେ ରୁହନ୍ତୁ। ଆଉ tata, love you all, bye bye 22, welcome 23, bye bye, bye bye, love you all. Please do like, share and subscribe to my channel. Thank you, love you all. Good night, sweet dream, take care, love you all, tata.